ବର୍ତ୍ତମାନ ସମୟରେ 15ରୁ 17 ବର୍ଷ ପିଲାଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଜାରି ରହିଛି ଏବଂ ଜାନୁଆରୀ ମାସ ଶେଷ ସୁଦ୍ଧା ଆଶା କରାଯାଉଛି କି ଅଧିକରୁ ଅଧିକ କିଶୋର କିଶୋରୀଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ଏବଂ ଏଯାଏ 3.5 କୋଟି ପାଖାପାଖି ବା 3 କୋଟି 31 ଲକ୍ଷ କିଶୋର କିଶୋରୀଙ୍କୁ ଟିକାକରଣରେ ସାମିଲ କରାଯାଇ ସାରିଲେଣି ବା ପ୍ରଥମ ଡୋଜ୍ ସେମାନେ ନେଇ ସାରିଲେଣି। ଏବଂ ଖୁବ୍ ଶୀଘ୍ର 15ରୁ 18 ବର୍ଷର ଟାର୍ଗେଟକୁ ଶେଷ କରିସାରିଲା ପରେ, ଅର୍ଥାତ୍ ଫେବୃଆରୀ ଶେଷରୁ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ, ଖୁବ୍ ଶୀଘ୍ର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। 12ରୁ 14 ବର୍ଷ ପିଲାଙ୍କ ପାଇଁ ଟିକା ଆସୁଛି ଏବଂ ଟିକାକରଣ ପ୍ରକ୍ରିୟାରେ 12ରୁ 14 ବର୍ଷ ପିଲାଙ୍କୁ ସାମିଲ କରାଯିବ, କାରଣ ତୃତୀୟ ଲହର ବର୍ତ୍ତମାନ ସମୟରେ ଚାଲିଛି ଏବଂ କିଭଳି ଜଲ୍ଦିରୁ ଜଲ୍ଦି ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ଶିଶୁ ରହିଛନ୍ତି, କିଶୋର କିଶୋରୀ ରହିଛନ୍ତି, ସେମାନଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। କାରଣ ବର୍ତ୍ତମାନ ସ୍କୁଲ କଲେଜ ଯେତେବେଳେ ଯାଉଛନ୍ତି ତ ଅଧିକ ଭୟ ରହୁଛି ସଂକ୍ରମିତ ହେବାର। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଅତୀତରେ ବହୁତ ଖବର ଆସିଛି ଯେଉଁଠି ଛୋଟ ଛୋଟ ଶିଶୁମାନେ, ବିଶେଷ କରି କିଛି ସ୍କୁଲରୁ, ୟୁନିଭର୍ସିଟିରୁ ବା କଲେଜରୁ ପିଲାମାନଙ୍କୁ ଖବର ଆସିଛି ଛାତ୍ରଛାତ୍ରୀମାନେ ସଂକ୍ରମିତ ହେବାର। ସେ ଦୃଷ୍ଟିରୁ ସଂକ୍ରମିତ ନ ହୁଅନ୍ତୁ ବା ସଂକ୍ରମଣର ପ୍ରକୋପରୁ ସେମାନେ ବଞ୍ଚନ୍ତୁ, ସେଥିପାଇଁ ଏ ପୁରା ପ୍ରକ୍ରିୟା, ଯେଉଁଥିପାଇଁ 15ରୁ 18 ବର୍ଷ ଜାନୁଆରୀ 3ରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେମାନଙ୍କ ପାଇଁ, ବର୍ତ୍ତମାନ ମଧ୍ୟ ଟିକାକରଣ ପ୍ରକ୍ରିୟା ଜାରି ରହିଛି ଏବଂ 3 କୋଟି 31 ଲକ୍ଷରୁ ଅଧିକ କିଶୋର କିଶୋରୀ ଟିକାକରଣ ନେଇସାରିଲେଣି ପ୍ରଥମ ଡୋଜ୍। ୟା ଭିତରେ 12ରୁ 14 ବର୍ଷ ପିଲାଙ୍କୁ ଖୁବ୍ ଶୀଘ୍ର ଟିକାକରଣର ପ୍ରକ୍ରିୟାରେ ବା ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ସେମାନଙ୍କୁ ସାମିଲ କରାଯିବ, ଯାହାକି ଖୁବ୍ ଶୀଘ୍ର ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏହା ଆରମ୍ଭ ହୋଇପାରେ। ଏନ୍ଟିଜିଆଇର ଅଧ୍ୟକ୍ଷ ଏନେ ଡକ୍ଟର ଏନ୍ କେ ଅରୋରା ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ଏବଂ ଯେଉଁମାନେ ବର୍ତ୍ତମାନ ସେମାନେ ନେଉଛନ୍ତି, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ନେଉଛନ୍ତି, ଟ୍ରାଏଲ୍ ଫେଜ୍ରେ ମଧ୍ୟ କୋଭାକ୍ସିନ୍ ବହୁତ ଭଲ ରେଜଲ୍ଟ ଦେଇଛି, ବହୁତ ଭଲ ଫଳାଫଳ ଆସିଛି। ତ ଶୀଘ୍ର 12ରୁ 14 ବର୍ଷର ପିଲାଙ୍କୁ କିଭଳି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଫେବୃଆରୀ ଶେଷ ସପ୍ତାହ ଅଥବା ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଯିବ ସେମାନଙ୍କୁ ଟିକାକରଣ ପ୍ରକ୍ରିୟା। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, କରୋନାକୁ ମାତ୍ ଦେବାକୁ ହେଲେ ଆମ ନିକଟରେ ସବୁଠୁ ବଡ଼ ଅମୋଘ ଅସ୍ତ୍ର ହେଉଛି ଟିକାକରଣ। ବା ଯଦି ଆମେ ନିଜେ ଟିକା ନେଇଯାଉଛୁ, ଯଦିଓ ଶତ ପ୍ରତିଶତ ନୁହେଁ, କିନ୍ତୁ ଆମେ ପ୍ରୋଟେକ୍ସନ୍ ଦେଇପାରୁଛୁ କରୋନାକୁ। ଏବଂ ଆମେ ଦେଖୁଛୁ, ଦ୍ୱିତୀୟ ଲହର କଥା କୁହନ୍ତୁ ବା ତୃତୀୟ ଲହରରେ କୁହନ୍ତୁ, ଯେଉଁମାନେ ଟିକା ନେଇଛନ୍ତି କିଭଳି ଭାବେ ସେତେ ମାତ୍ରାରେ କରୋନା ପ୍ରଭାବିତ କରିପାରୁନି, ୟାକୁ ଦେଖୁଛୁ। ଏବଂ ୟା ଭିତରେ ତୃତୀୟ ଲହର ସାମ୍ନା କରୁଥିବା ବେଳେ ଯେଉଁମାନେ କିଶୋର କିଶୋରୀ ଅଛନ୍ତି ବା ଯେଉଁମାନେ 12ରୁ 14 ବର୍ଷର ପିଲା, ସେମାନଙ୍କୁ କିଭଳି ଖୁବ୍ ଶୀଘ୍ର ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ, ସେ ନେଇ ସରକାର ପ୍ରସ୍ତୁତି କରିଛନ୍ତି। ଏବଂ ଏନ୍ଟିଜିଆଇର ଅଧ୍ୟକ୍ଷ କହିଛନ୍ତି କି ମାର୍ଚ୍ଚ ପ୍ରଥମ ସପ୍ତାହରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ଏବଂ ଇଏ ବେଶ ଭଲ ଖବର, କାରଣ ଯେତେବେଳେ ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ସଂକ୍ରମିତ ହେଉଛନ୍ତି, ଖୁବ୍ ଖବର ମଧ୍ୟ ଆସୁଛି। କାରଣ ମୁଖ୍ୟତଃ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କୁହନ୍ତୁ କିମ୍ବା ଯେଉଁମାନେ ଛୋଟ ଛୋଟ ପିଲା ରହୁଛନ୍ତି, ସେମାନେ କୋଭିଡ କଟକଣାକୁ ମାନିବା ସମ୍ଭବ ହେଇନପାରେ। ସେ ଦୃଷ୍ଟିରୁ ସେମାନେ ଟିକାକରଣ ପ୍ରକ୍ରିୟାରେ ସାମିଲ କରିବା ନିହାତି ଆବଶ୍ୟକ। ୟା ପରେ ଆମେ ଦେଖିବା, 5ରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସର ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ବିଶେଷ କରି ଯେଉଁମାନେ କୋମର୍ବିଡିଟି ବ୍ରାକେଟ୍ରେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟିକାକରଣରେ ସାମିଲ କରାଯିବ। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଫେସର ସ୍ୱରୂପ ବିଷୋୟୀ। ପ୍ରଫେସର ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବେଶ ଭଲ ଖବର ଆମ ସମସ୍ତଙ୍କ ପାଇଁ ଯେତେବେଳେ ଆମେ ଟିକାକରଣକୁ ନେଇକି ଆଲୋଚନା କରୁଛୁ, କାରଣ ପୂର୍ବରୁ ଦେଖିଲେ 15ରୁ 18 ବର୍ଷ ପିଲାଙ୍କୁ ଜାନୁଆରୀ 3ରୁ ଆରମ୍ଭ ହୋଇଯାଇଛି। ଏବେ ଯାଏ 3 କୋଟିରୁ ଉର୍ଦ୍ଧ୍ୱ କିଶୋର କିଶୋରୀ ନେଇସାରିଲେଣି ଫାଷ୍ଟ ଡୋଜ୍ ଏବଂ ଖୁବ୍ ଶୀଘ୍ର ମାର୍ଚ୍ଚ ପ୍ରଥମ ସପ୍ତାହରୁ 12ରୁ 14 ବର୍ଷ ପିଲାଙ୍କ ପାଇଁ ଆରମ୍ଭ ହୋଇଯିବ ଟିକାକରଣ। ବର୍ତ୍ତମାନର ସମୟ ଓମିକ୍ରନ୍ର ଭୟ ରହିଛି, ତୃତୀୟ ଫେଜ୍କୁ ଆମେ ଦେଖୁଛୁ କେମିତି ମୁକାବିଲା କରୁଛୁ। ସେ ସମୟରେ ସଂକ୍ରମିତ ନ ହୁଅନ୍ତୁ ବା ଗୁରୁତର ନ ହୁଅନ୍ତୁ ପିଲାମାନେ, ଟିକାର କେତେ ଆବଶ୍ୟକତା ରହିଥିବ ଆପଣ ଦେଖନ୍ତି?
Thank you for inviting me. ଗୋଟେ ଜିନିଷ ମୁଁ କହିବି ଯେ ଦେଖନ୍ତୁ, ଯେତେବେଳେ ଗୋଟେ ଭ୍ୟାକ୍ସିନ ଟେ ଦିଆଯାଏ, ନୂଆ ଇମର୍ଜେନ୍ସି ୟୁଜ ଭ୍ୟାକ୍ସିନ ଆସେ, ପ୍ରଥମେ ସେଟା ଆଡଲ୍ଟରେ ଦିଆଯାଏ କିମ୍ବା ବୟସ୍କ ଏଜ ଗ୍ରୁପରେ ଦିଆଯାଏ। ତାର ସେଫ୍ଟିକୁ ଦେଖିକି ଆଉ ଇଫେକ୍ଟିଭନେସକୁ ଦେଖିକି ତାପରେ ସମୟ ସହିତ ଅଳ୍ପ ବୟସ ପିଲାମାନଙ୍କୁ ସମୟ ସହିତ ଆସ୍ତେ ଆସ୍ତେ ଇନକ୍ଲୁଡ କରାଯାଏ। ତ ଏଇ ଭ୍ୟାକ୍ସିନ ଯେହେତୁ ଆମର ଆସିଲାଣି, ଅଲମୋଷ୍ଟ ବର୍ଷେ ହେଲାଣି, ତା ଇଫେକ୍ଟିଭନେସ ଦେଖାହେଇଛି, ଏଇ ଭ୍ୟାକ୍ସିନଟା ବେଶ ଇଫେକ୍ଟିଭ ଆଉ ତାର ସାଇଡ ଇଫେକ୍ଟ ବି ବହୁତ କମ। ତ ୟାର ଏକ୍ସପିରିଏନ୍ସରେ ନେଇକି ତାକୁ କଣ କରାଗଲା, ତାପରେ ହଉଛି ଛୋଟ ପିଲାମାନଙ୍କୁ ବି ତାର ଟେଷ୍ଟିଂ କରାଗଲା ଆଉ ଟେଷ୍ଟିଂ ସହିତ ଦେଖାଗଲା ଯେ ଏଇ ଭ୍ୟାକ୍ସିନ ବି ଇଫେକ୍ଟିଭ ରହୁଛି। ତ ତାର ଯୋଉ ଇଫେକ୍ଟିଭନେସ ରେଜଲ୍ଟ ବାହାରିଲା, ତାକୁ ଦେଇକି ଏବେ ହଉଛି ସେ ଭ୍ୟାକ୍ସିନଟା ଆପଣ ଯୋଉ କହିଲେ ଯେମିତି 15 ଟୁ 18 ଇୟର୍ସ, 15ରୁ 18 ବର୍ଷ ଯାକେ ଦିଆ ହଉଛି। ତାର ଯୋଉ ଆମର ଡାଟା ବାହାରିବ, ତାର ଡାଟା ଯୋଉ ବାହାରିବ, ଯୋଉ ଦିଟା ଡୋଜ ଦିଆଯିବ, ତାକୁ ପୁଣି ତାର ଯୋଉ ଡାଟାର ସେଫ୍ଟି, ତାର ଇଫେକ୍ଟିଭନେସ କୁ ନେଇକିରି ତାପରେ ସେଇ ତାକୁ ଦେଖିକିରି ସେଇଟା ପୁଣି ଯଦି ଠିକ ଠାକ ରହିବ, ତାପରେ ମୋଷ୍ଟଲି ସେଇଟା ସେମାନେ ପ୍ଲାନ୍ କରିଛନ୍ତି ମାର୍ଚ୍ଚରେ ଆରମ୍ଭ କରିବେ, ଯୋଉଟା କି it's a mostly welcome decision.
ଏଇ ପ୍ୟାଣ୍ଡେମିକକୁ କଣ୍ଟ୍ରୋଲ କରିକି ରଖିବା ପାଇଁ। କାହିଁକି ନା ଆସ୍ତେ ଆମକୁ ସମୟ ସହିତ ଆସ୍ତେ ଆସ୍ତେ ଛୋଟ ପିଲାଙ୍କୁ କମ ବୟସ, ୟା ପରେ 12 ବର୍ଷରୁ କମ, 6ରୁ 12, ତାପରେ 2ରୁ 6, ଗ୍ରାଜୁଆଲି ତାଙ୍କୁ ଇନକ୍ଲୁଡ କରିବାକୁ ପଡିବ। ଅଦରୱାଇଜ ଆମେ ଏ ପ୍ୟାଣ୍ଡେମିକକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇଯିବ। ତ it is a welcome decision.
ଆମେ ଯଦି ଅଧିକରୁ ଅଧିକ ପିଲାମାନଙ୍କୁ ବା ଅଧିକ ଏଜ୍ ଗ୍ରୁପକୁ ସାମିଲ କରୁଛୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ, ଆମ ପାଖରେ ବର୍ତ୍ତମାନ ସମୟରେ ବଡ଼ ଅସ୍ତ୍ର ହେଉଛି କରୋନାକୁ ମାତ ଦେବାର ଭ୍ୟାକ୍ସିନେସନ। ତ ଯଦି ଅଧିକରୁ ଅଧିକ ପିଲାଙ୍କୁ ଭ୍ୟାକ୍ସିନେସନ ଡ୍ରାଇଭ୍ରେ ଆମେ ସାମିଲ କରୁଛୁ, କରୋନାକୁ କେତେ ଦୂର ଆମେ ଚେକ୍ ଦେଇପାରିବା ୟା ଦ୍ୱାରା? ଯଦି ବହୁତ ପପୁଲେସନ ଭ୍ୟାକ୍ସିନେଟ୍ ହେଉଛନ୍ତି, ନୋ ଡାଉଟ୍ ଆମେ କରୋନାକୁ ଏକ ପ୍ରକାର ଚେକ୍ ଦେଇପାରିବା।
ହଁ, ଡେଫିନେଟଲି। ଦେଖନ୍ତୁ, ଗ୍ରାଜୁଆଲି ଯେତେ ଆମେ ଇନଭଲ୍ଭ କରିବା, ଯେତେ ଲୋ ଆମର ଦେଖନ୍ତୁ, ଇଣ୍ଡିଆରେ ପପୁଲେସନ, ୟଙ୍ଗ ପପୁଲେସନ ବହୁତ ମାତ୍ରାରେ ଅଛନ୍ତି। ତ ୟଙ୍ଗ ପପୁଲେସନକୁ ଯେତେ ଆମେ ଇନଭଲ୍ଭ କରିବା, ସେମାନେ because they are moving population, ସେମାନେ ବେଶୀ ମୁଭିଂ ପପୁଲେସନ। ଆଜ ଅଫ ନାଉ ସେମାନେ ବିଶେଷ କୋଉଠିକି ଯାଇପାରୁନାହାନ୍ତି, ଆମେ ତାକୁ ରେଷ୍ଟ୍ରିକ୍ଟ କରିକି ରଖୁଛୁ। ତ ତଥାପି ରେଷ୍ଟ୍ରିକ୍ଟ କରିକି ରଖିଲେ ମଧ୍ୟ ତାର ସ୍ପ୍ରେଡେବିଲିଟିଟାକୁ ଆମେ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇଯିବ। ତ ପିଲାଟା ଗୋଟେ ଆଡଲ୍ଟ ପାଖକୁ ଯାଉଛି, ଗୋଟେ ବୟସ୍କ ଲୋକ ପାଖକୁ, ତ ସେମାନେ ଟ୍ରାନ୍ସମିଟର ଆକାରରେ କାମ ଦେଇପାରିବେ। ତ ତାଙ୍କୁ ବି ଆମେ ନଜରରେ ରଖିକି ତାଙ୍କର କଭରେଜଟାକୁ ବେଶୀ ଧ୍ୟାନ ଦେବାକୁ ପଡିବ। ତ ସେମାନେ ବି ଯେମିତି ଇନକ୍ଲୁଡ ହୁଅନ୍ତୁ ପ୍ରପରଲି, ତାଙ୍କର ଯେମିତି ପ୍ରପର କଭରେଜଟା ହଉ।
ଆଜ୍ଞା, କିନ୍ତୁ ସାର୍, ଆମେ ଭ୍ୟାକ୍ସିନେସନ ଡ୍ରାଇଭ୍କୁ କେତେ ଜୋରଦାର ନେବା ଦରକାର ବର୍ତ୍ତମାନ ସମୟରେ ଭାବନ୍ତି? କାରଣ ଓମିକ୍ରନ୍ର ପ୍ରଭାବ ଆପଣ ଦେଖୁଛନ୍ତି ସାରା ବିଶ୍ୱରେ ରହିଛି, ପ୍ରତ୍ୟେକ ଦେଶ ପ୍ରଭାବିତ ହେଉଛନ୍ତି। ଏବେ ବି ଆମେ ଦେଖୁଛୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପଜିଟିଭ ହେଉଛନ୍ତି। ସେ ଦୃଷ୍ଟିରୁ ଏବେ ସମୟରେ ଏ ଟିକାକରଣର ପ୍ରକ୍ରିୟାକୁ କେତେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଥିବା ଦେଖନ୍ତି?
ଟିକେ ଆଗ୍ରେସିଭ ହବାକୁ ପଡିବ ଆମକୁ। କଭରେଜଟା ଯେମିତି ଟିକେ ପିଲାମାନଙ୍କୁ ମାନେ ସହଜେ ଭ୍ୟାକ୍ସିନ ଦବାଟା ଡିଫିକଲ୍ଟ ହୁଏ, because ପ୍ୟାରେଣ୍ଟର କନସେଣ୍ଟ ଆଣିବାକୁ ପଡେ। ତ ପ୍ୟାରେଣ୍ଟସ ମାନେ ହଠାତ୍ ରାଜି ବି ହୁଅନ୍ତିନି। ତ ସେଇ ହିସାବରେ ଆମେ ସମସ୍ତଙ୍କୁ ଆଟ୍ ଭେରିୟସ୍ ଲେଭେଲ ପିଲା ପ୍ୟାରେଣ୍ଟସକୁ କନଭିନ୍ସ କରିବା, ମାସ୍ ମିଡିଆରେ ଏଇ ସବୁ ଜିନିଷ ତାଙ୍କୁ ବେଶୀ ଜଣେଇବା ଯେ ଏଇ ଭ୍ୟାକ୍ସିନଟା ବହୁତ ସେଫ୍। ତ ଏଇ ସବୁ ଜିନିଷ ଜଣେଇଲେ ସେମାନେ ଆଗକୁ ଆସିପାରିବେ ଆଉ ଆମର କଭରେଜଟା ବେଶୀ କ୍ୱିକର ହେଇପାରିବ। ତ ଗଭର୍ଣ୍ଣମେଣ୍ଟ ତ କରୁଛି, ଯେତେ ହିସାବରେ ଗଭର୍ଣ୍ଣମେଣ୍ଟଙ୍କ ପଲିସି ଅନୁଯାୟୀ ଆଜ ପର ଦି ଗଭର୍ଣ୍ଣମେଣ୍ଟ ଠିକ ଠାକ ଚାଲିଛି। ତ ଆଉ ତାକୁ ଏନଫୋର୍ସ ତ କରା କୁହାଯିବନି, ତାକୁ ଆମେ ମାସ୍ ପହଞ୍ଚେଇବା ପାଇଁ ଇନଫର୍ମେସନଟା ଆବାଉଟ ଦି ଭ୍ୟାକ୍ସିନ ସେଫ୍ଟି, ପିଲାଙ୍କର ଇଟ୍ is safe, ସେଇ ସବୁ ଜିନିଷ ଜଣେଇବା ପାଇଁ ଆମେ ମିଡିଆ ଯୋଉ ଅଛି ଆପଣଙ୍କର, ଯେମିତି ଇଲେକ୍ଟ୍ରୋନିକ ମିଡିଆ ରହିଲା, ତ ଭେରିୟସ୍ କାଇଣ୍ଡସ୍ ଅଫ ମିଡିଆ, ତାକୁ ୟୁଜ କରିକି ଆମେ ତାଙ୍କୁ ତାଙ୍କ କନଫିଡେନ୍ସ ଆଣିଲେ ଆମେ ଏଇଟା କ୍ୱିକର କରିପାରିବା।
ଆଜ୍ଞା, ଏବଂ ୟା ଭିତରେ ଅଧିକରୁ ଅଧିକ ପିଲା ମଧ୍ୟ ସାମିଲ ହେବା ଦରକାର ଯେତେବେଳେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମେ ଡକ୍ଟର ପ୍ରଫେସର ସ୍ୱରୂପ ବିଷୋୟୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ସମୟରେ ଟିକାକରଣ ପ୍ରକ୍ରିୟାକୁ ଆହୁରି ଜୋରଦାର ନେବାର ଆବଶ୍ୟକତା ରହୁଛି, କାରଣ ଗୋଟେ ପଟେ ଆମେ ଦେଖୁଛୁ ତୃତୀୟ ଲହର, ଅନ୍ୟପଟେ ଓମିକ୍ରନ୍ର ଭୟ ସବୁଠି। ଏବଂ ୟା ଭିତରେ ଯେତେବେଳେ ତୃତୀୟ ଲହର ମୁକାବିଲା କରୁଛୁ, ଅଧିକରୁ ଅଧିକ ଶିଶୁ କିଶୋର ଟିକାକରଣ ପ୍ରକ୍ରିୟାରେ ସାମିଲ ହେବା ଦରକାର, କାରଣ ଆମ ପାଖରେ ବର୍ତ୍ତମାନ ବଡ଼ ଅସ୍ତ୍ର ହେଉଛି ଭ୍ୟାକ୍ସିନ୍ ବା ଟିକା। ସେ ଦୃଷ୍ଟିରୁ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ 15ରୁ 18 ବର୍ଷ କିଶୋର କିଶୋରୀ ଅଛନ୍ତି, ତାଙ୍କୁ ତ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ବୁଷ୍ଟର ଡୋଜ୍ ବି ଜାନୁଆରୀ 10ରୁ ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ସମୟରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ 12ରୁ 14 ବର୍ଷ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଟିକାକରଣ ପ୍ରକ୍ରିୟା ନେଇ ବଡ଼ ନିଷ୍ପତ୍ତି ଆସୁଛି, ଯାହାକି ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଏବଂ ଯାହାକୁ ନେଇକି ଖୁବ୍ ଶୀଘ୍ର ମଧ୍ୟ ଜଣାପଡ଼ୁଛି, ଯାହାକି ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ଟିକାକରଣ ପ୍ରକ୍ରିୟା ପିଲାମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି।